ହତ୍ୟାର ଡେମୋ ଦେଖାଇଲେ ଚିଣ୍ଟୁ ଓ କୁରୁପତି। 30 ମିନିଟ୍ ଧରି ହୋଇଥିଲା ସିନ୍ ରିକ୍ରିଏସନ। ହତ୍ୟାକାରୀ ଦେଖାଇଥିଲେ ପୁରା ଲାଇଭ୍ ଚିତ୍ର। ଏହାରି ଭିତରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ପୂରିଛି ଏକ ମାସ। ଏଭଳି ଅମାନବୀୟ, ଜଘନ୍ୟ ଓ ନୃଶଂସ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂଇଁଆକୁ ପୋଲିସ ଗତକାଲି ଗିରଫ କରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ କରିଥିଲା। ପୋଲିସ ସେମାନଙ୍କୁ ପୀତବାସଙ୍କ ବାସଭବନ ନିକଟରେ ଗାଡ଼ିରୁ ଓହ୍ଲାଇ ପରେ ଚାଲି ଚାଲି କ୍ରାଇମ୍ ସ୍ପଟ୍ ନିକଟକୁ ଆଣି ସେଦିନର ସେହି କ୍ରାଇମ୍ ଘଟଣାକୁ ରିକ୍ରିଏଟ୍ କରିବାକୁ କହିଥିଲା। ଘଟଣା ଦିନ ଚିଣ୍ଟୁ ଓ କୁରୁପତି କେଉଁ ରାସ୍ତା ଦେଇ ବୈକୁଣ୍ଠନଗର ଛକକୁ ଆସିଥିଲେ ଓ କ'ଣ କରିଥିଲେ ତାହା ବିସ୍ତୃତ ଭାବରେ ବଖାଣିଥିଲେ। ତେବେ ଉଭୟ ଘଟଣାସ୍ଥଳରେ ପ୍ରାୟ 30 ମିନିଟ୍ ଧରି ପୀତବାସଙ୍କ ଆସିବା ରାସ୍ତାକୁ ଅପେକ୍ଷା କରିଥିଲେ। ପରେ ଚିଣ୍ଟୁ କୁରୁପତିକୁ ପୀତବାସ ସ୍କୁଟିରେ ଆସୁଥିବା ସୂଚନା ଦେଇଥିଲା। ଏହାପରେ କୁରୁପତି ନିକଟରେ ଥିବା ଦୁଇଟି ବନ୍ଧୁକକୁ ପ୍ରସ୍ତୁତ ରଖି ଗାଡ଼ିରୁ ଓହ୍ଲାଇ ପୀତବାସକୁ ହାତ ଠାରି ଅଟକାଇଥିଲା। ସେଠାରେ ପୀତବାସ ଅଟକିବା ପରେ ପଣ୍ଡାବାବୁ ନମସ୍କାର କହି ସେ ହିଁ ପୀତବାସ ଜାଣିବା ପରେ କୁରୁପତି ଅତି ନିକଟରୁ ତାଙ୍କୁ ଗୁଳି କରିଥିଲା। ଏହାପରେ ଚିଣ୍ଟୁ ଓ କୁରୁପତି ଘଟଣାସ୍ଥଳରୁ ଅତି ଦ୍ରୁତ ଗତିରେ ବାଇକ୍ ଯୋଗେ ସହରର ବାହାରକୁ ଚମ୍ପଟ ମାରିଥିଲେ। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପୋଲିସ ପୁଣି ସେମାନଙ୍କୁ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ନେଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନର ସମସ୍ତ ତଥ୍ୟକୁ ପୋଲିସ ଭିଡିଓ ରେକର୍ଡିଂ କରି କୋର୍ଟରେ ଦାଖଲ କରିବାକୁ ଥିବାବେଳେ କ୍ରାଇମ୍ ସ୍ପଟରେ ଅଭିଯୁକ୍ତଙ୍କୁ ନେଇ ରିକ୍ରିଏସନ ଖବର ପ୍ରଘଟ ପରେ ସେଠାରେ ଅଭିଯୁକ୍ତମାନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।